ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆପଣଙ୍କୁ ଯେଉଁ ଅନଲାଇନ୍ ଏକ୍ଜାମ୍ ରହିଛି, ଯେଉଁ ଏବେ ସବୁ ତ ଅନଲାଇନ୍ ଏକ୍ଜାମ୍ ହେଉଛି, ସେ ଅନଲାଇନ୍ ଏକ୍ଜାମ୍ରେ ଆପଣ ସ୍ମାର୍ଟ କେମିତି ହେଇପାରିବେ ଆଉ ସ୍ମାର୍ଟଲି ଆନ୍ସର୍ କେମିତି ଖୋଜିକି ପାଇପାରିବେ, ଆମେ କହିପାରିବା କି ସିମ୍ପଲ୍, ଯଦି ଆପଣଙ୍କ ନିଜ ୱାର୍ଡ଼ରେ ଅନଲାଇନ୍ ଏକ୍ଜାମ୍ରେ କେଉଁଭଳି ଭାବରେ ଆପଣ କପି କରିପାରିବେ, କପି କରିକି ଭଲ ମାର୍କ ରଖିପାରିବେ, ଆମେ ତା ବିଷୟରେ ଡିସ୍କସନ୍ କରିବା। ମେ ବି କିଛି ପିଲାମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିବନି, ସେମାନେ ବ୍ରିଲିଆଣ୍ଟ ପିଲା ହେଇଥିବେ, ସେମାନେ ଏ ଭିଡ଼ିଓକୁ ନିହାତି ଡିସଲାଇକ୍ ମାରିବେ। ଓକେ, ତ ମୁଁ ଭାବିପାରୁଛି ଯେଉଁ ବ୍ରିଲିଆଣ୍ଟ ପିଲାମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ଡିସଲାଇକ୍ କରିବେ ଆଉ ତାଙ୍କୁ ଆମ ଟେକ୍ନିକ୍ ଭଲ ଲାଗିବ ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ଆଜିକାଲି ଦୁନିଆରେ ଯଦି ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଏବେ ବି ଅନଲାଇନ୍ ଏକ୍ଜାମ୍ ହେଉଛି, ଆପଣମାନେ ଅନଲାଇନ୍ ଏକ୍ଜାମ୍ର ଫାଇଦା ନିଅନ୍ତୁ। ମୁଁ କହୁନି ଯେ ଆପଣ ପାଠ ନ ପଢ଼ିକି କପି କରନ୍ତୁ ବୋଲି, ଆପଣମାନେ ପାଠ ପଢ଼ନ୍ତୁ, କିନ୍ତୁ ଯଦି ଆପଣ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, କିଛିଟା ସ୍ମାର୍ଟ ଟେକ୍ନିକ୍ ମୁଁ ଆପଣଙ୍କୁ କହିବି, କିଛିଟା ସ୍ମାର୍ଟ ମେଥଡ଼ ମୁଁ ଆପଣଙ୍କୁ କହିବି, ଯେଉଁ ମେଥଡ଼ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣ 90% ସିକ୍ୟୋର କରିପାରିବେ ଯେଉଁ ରହିଛି ଏକ୍ଜାମ୍ରେ। ଯଦି ଆପଣ ଟିକେ ବି ପାଠ ପଢ଼ିଥିବେ ଆଉ କୋଶ୍ଚିନ୍ର ଆନ୍ସର୍କୁ ଟିକେ ବି ଜାଣିଥିବେ, ତାହେଲେ ତା ରିଲେଟେଡ଼୍ ବି ଆନ୍ସର୍ ଆପଣ ଲେଖିକି 90% ସିଓର ପାଇବେ। ଆଉ ଏବେ ତ ଅନଲାଇନ୍ ଏକ୍ଜାମ୍ ହେଉଛି, ତ ମୁଁ ଆପଣଙ୍କୁ ବହୁତ ସାରା ଟେକ୍ନିକ୍ କହିବି। ତ ଆମର ଏ ଭିଡ଼ିଓର ଯେଉଁ ରହିଛି ନିଞ୍ଜା ଟେକ୍ନିକ୍, କପି କରିବାର ନିଞ୍ଜା ଟେକ୍ନିକ୍, ଓକେ, ଆପଣ କେଉଁଭଳି ଭାବରେ କପି କରିକି 90% ରଖିବେ। ତ ଦେଖନ୍ତୁ, ଫାର୍ଷ୍ଟ ଟେକ୍ନିକ୍ ହେଲା ଯେ ଆପଣମାନେ ନିଜର ଯେଉଁ ଘର ପାଖରେ ଯେଉଁ ସାଙ୍ଗ ଅଛନ୍ତି ଆପଣଙ୍କର ପଢ଼ୁଛନ୍ତି, ସେଇ ସାଙ୍ଗମାନଙ୍କ ସହ ଯାଇକି ମିଶିକି ଲେଖିପାରିବେ ଗୋଟେ ଜାଗାରେ। କ'ଣ ହେବ ନା, 5 ଜଣ କେତେ ସାଙ୍ଗମାନେ ଯାଇକି ଗୋଟେ ଜାଗାରେ, ଯେତେବେଳେ ପରୀକ୍ଷା ଆପଣଙ୍କର ହେବ, ଗୋଟେ ଘରେ ବସିଯିବେ। ଗୋଟେ ଘରେ ବସିକି ଜଣେ ଆନ୍ସର୍ ଖୋଜିବ, ତାକୁ ସମସ୍ତେ ଲେଖିଦେବେ। ତ ଏମିତି ଧର ମୁଁ ଗୋଟେ ଆନ୍ସର୍ ଖୋଜିଲି, ତୁ ଗୋଟେ ଆନ୍ସର୍ ଖୋଜ, ସିଏ ଗୋଟେ ଆନ୍ସର୍ ଖୋଜିବ। ଏଇଭଳି ଭାବରେ ପାଞ୍ଚଟା ଆନ୍ସର୍ ଯେତେବେଳେ ଖୋଜା ସରିବ, ତାକୁ କ'ଣ କରିବ ନା, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ତୁମର ଖୋଲିଦେବ। ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିକି ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିଦେବ ନା, କୋଶ୍ଚିନ୍ 1ର ଆନ୍ସର୍ ଏଇଟା, ସିଏ ପାଇଲା କୋଶ୍ଚିନ୍ 2ର ଆନ୍ସର୍, ଇଏ ପାଇଲା କୋଶ୍ଚିନ୍ 3ର ଆନ୍ସର୍। ତ ଏଇଭଳି ଭାବରେ ତୁମେ ଯଦି ସାଙ୍ଗମାନଙ୍କ ସହ ମିଶିକି ବି କପି କରିକି ବି ଭଲ ମାର୍କ ରଖିପାରିବ। ସେକେଣ୍ଡ ଟେକ୍ନିକ୍, ଯଦି ତୁମ ପାଖରେ ତୁମ ସାଙ୍ଗମାନେ ନାହାନ୍ତି, ତୁମ ସାଙ୍ଗମାନେ ତୁମଠୁ ବହୁତ ଦୂରରେ ଅଛନ୍ତି, ତୁମେ କ'ଣ କରିବ ନା, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇବ। ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ଯେଉଁମାନେ ସବୁ ମିଶିକି ଲେଖିବା ପାଇଁ ଚାହୁଁଛ, ସେଇମାନେ ମିଶିକି ତା ଦେହରେ ଆଡ଼୍ ହେଇଯିବ। ଆଡ଼୍ ହେଲା ପରେ ତୁମେ କଲ୍ କରିବ ତୁମ ସାଙ୍ଗକୁ। ପରୀକ୍ଷା ହେବାର 5 ମିନିଟ୍ ପୂର୍ବରୁ କୋଶ୍ଚିନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିଯିବ। ଆସିଲା ପରେ ତୁମେ ତୁମ ସାଙ୍ଗକୁ କନଫରେନ୍ସରେ ନେବ। ଯେଉଁ 5-6 ଜଣ ସାଙ୍ଗ କନଫରେନ୍ସରେ ରହିଲ, ସେମାନେ ଜଣ ଜଣଙ୍କୁ କହିଦେବ ନା, ତୁ ଏଇ ନମ୍ବର ଖୋଜୁ, ସିଏ ଏଇ ନମ୍ବର ଖୋଜିବ। ତ ଏଇଟା ସେମ୍ ମେଥଡ଼। ଯଦି ପାଖରେ ଅଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଫେସ୍ ଟୁ ଫେସ୍ କହିପାରିବେ। ଯଦି ପାଖରେ ନାହାନ୍ତି, ଦେନ୍ ଆପଣ ଯେଉଁ ରହିଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ କଲ୍ରେ ବି ଆପଣ ରହିକି ସମସ୍ତେ କରିପାରିବେ। ତ ଦେଖନ୍ତୁ, ଏକତା ହିଁ ବଳ। ଆପଣ ଗୋଟେ ଶୁଣି ଗୋଟେ ବିଷୟ ପଢ଼ିଥିବେ, କେଉଁ କ୍ଲାସ୍ରେ ପଢ଼ିଥିବେ ମୁଁ ତ ଭୁଲିଗଲିଣି, ଏକତା ହିଁ ବଳ। ଓକେ, ପିମ୍ପୁଡ଼ି ମାନେ ସବୁ ଏକାଠି ହେଇକି ଗୋଟେ ଏତେ ବଡ଼ ହାତୀକୁ ବି ମାରି ଦେଇ ପାରିଥିଲେ ସେଥିରେ, ତାକୁ ସେଠୁ ବାହାର କରିଦେଇଥିଲେ। ତ ଯଦି ଆପଣ ଏକାଠି ହେଇକି କିଛି ବି କରିବେ, ତ ଆପଣମାନେ ପୁରା ଯୁଦ୍ଧ ବି ଜିତିପାରିବେ। ପାହାଡ଼ ହେଲେ ବି ସେ ପାହାଡ଼କୁ ବି ଚଢ଼ିଯିବେ ସମସ୍ତେ ମିଶିକି। ଓକେ, ଏଇଟା ହେଲା ସେକେଣ୍ଡ ଟେକ୍ନିକ୍। ଥାର୍ଡ଼ ଟେକ୍ନିକ୍ କ'ଣ? ଆପଣମାନେ ଆପଣଙ୍କ ସିନିୟରମାନଙ୍କୁ ସାହାଯ୍ୟ ମାଗିପାରିବେ। ଯେତେବେଳେ କ'ଣ ହେବ ନା, ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଉଛି, ଆପଣଙ୍କ ସିନିୟର ଏକ୍ଜାମ୍ ହେଉନଥିବ, ତ ସିଏ ଯେହେତୁ ଆପଣଙ୍କ ପାଠଟା ପଢ଼ିକି ଯାଇଥିବ, ତା କତିରେ ସବୁ ଆନ୍ସର୍ ଜଣାଥିବ। ନହେଲେ ଆପଣ କ'ଣ କରିବେ, ପରୀକ୍ଷା ପୂର୍ବରୁ, ପରୀକ୍ଷା ଧର କାଲି କି 2 ଦିନ ପରେ ହେବ, ଆପଣ ଜଣେ ବ୍ରିଲିଆଣ୍ଟ ସିନିୟର ପିଲାଙ୍କୁ ଖୋଜନ୍ତୁ, ତାଙ୍କ ସହିତ ଭଲ ସମ୍ପର୍କ ଆଗରୁ ରଖିଥାନ୍ତୁ, ତାକୁ ଏଇ ଟାଇମ୍ରେ ୟୁଜ୍ କରନ୍ତୁ, ତାଙ୍କୁ ସବୁ କୋଶ୍ଚିନ୍ ଆନ୍ସର୍ ପଠାଇବେ, ସିଏ ଆପଣଙ୍କୁ ଖୋଜିକି ଆନ୍ସର୍ ଦେବେ, ଆପଣମାନେ ଏଇ ଆନ୍ସର୍କୁ ୟୁଟିଲାଇଜ୍ କରିକି ଲେଖିବେ। ଏଇଟା ହେଲା 3 ନମ୍ବର ମେଥଡ଼। 4 ନମ୍ବର ମେଥଡ଼ କ'ଣ ନା, ଆପଣ ଗୁଗୁଲ୍ ଆସିଷ୍ଟାଣ୍ଟ ହେଉ, ନହେଲେ ଆପଣଙ୍କ ପାଖରେ ଯେଉଁ ଆମାଜନ୍ ଆଲେକ୍ସା ଅଛି, ଏଇଭଳିଆ ଆସିଷ୍ଟାଣ୍ଟକୁ ବି ୟୁଜ୍ କରିପାରିବେ। ଆପଣଙ୍କ ମୋବାଇଲରେ ଆପଣ ଗୁଗୁଲ୍ ଆପ୍ଲିକେସନଟିକୁ ଓପନ୍ କରିବେ। ଗୁଗୁଲ୍ ଆପ୍ଲିକେସନଟି ଓପନ୍ କଲେ ସେ ସାଇଡ଼୍ ଗୋଟେ ଭଏସ୍ ଟାଇପ୍ର ଚିହ୍ନ ଥିବ। ସେ ଭଏସ୍ ଚିହ୍ନ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯେଉଁ କୋଶ୍ଚିନ୍ଟା ଆସିଛି, ସେଇ କୋଶ୍ଚିନ୍ଟା ତା ଦେହରେ ରିପିଟ୍ କରିବେ। ମୁଁ ଏବେ ଭିଡ଼ିଓ କରୁଛି, ଯଦି ମୁଁ ଓକେ ଗୁଗୁଲ୍ କହିବି, ତାହେଲେ ମୋ ମୋବାଇଲରେ ଯେଉଁ ଗୁଗୁଲ୍ ଆସିଷ୍ଟାଣ୍ଟ ଅଛି, ସେଇଟା ଆକ୍ଟିଭେଟ୍ ହେଇଯିବ, ଯାହାଫଳରେ କି ଭିଡ଼ିଓରେ ଇଣ୍ଟରପ୍ସନ୍ ହେବ। ତ ସେଥିପାଇଁ ଆପଣ ନିଜ ମୋବାଇଲରେ ଆଗେ ଗୁଗୁଲ୍ ଆସିଷ୍ଟାଣ୍ଟକୁ ସେଟିଂ କରିଦିଅନ୍ତୁ। ଗୁଗୁଲ୍ ଆସିଷ୍ଟାଣ୍ଟକୁ କେମିତି ସେଟିଂ କରିବେ, ତା ଦେହରେ ପୁରା ଅପସନ୍ ଅଛି। ଯେତେବେଳେ ଆପଣ ସେ ଭଏସ୍ ଉପରେ କ୍ଲିକ୍ କରିବେ, ଓକେ ଗୁଗୁଲ୍ କହିବେ, ସେ ଗୁଗୁଲ୍ ଆସିଷ୍ଟାଣ୍ଟ ଅଟୋମେଟିକାଲି ଷ୍ଟାର୍ଟ ହେବ। ଓକେ, ଏଇଟା ହେଲା 4 ନମ୍ବର ମେଥଡ଼। 5 ନମ୍ବର ମେଥଡ଼ରେ କ'ଣ ଅଛି ନା, ଆପଣମାନେ ଜାଣିଥିବେ ଆଜିକାଲି ଯେଉଁ ସବୁ ଅନଲାଇନ୍ ଏକ୍ଜାମ୍ ହେଉଛି, ସେ ଅନଲାଇନ୍ ଏକ୍ଜାମ୍ରେ ଆପଣମାନଙ୍କୁ PDFଟି ମେଲ୍ କରିବା ପାଇଁ ପଡ଼ିବ ସାର୍ମାନଙ୍କ ପାଖକୁ। ଯେଉଁ କଲେଜରେ ବହୁତ ସାରା ଛାତ୍ରଛାତ୍ରୀମାନେ ଥାଆନ୍ତି, ସେଠି ଜଣେ ସାର୍ ଖାତା ଦେଖନ୍ତି ନାହିଁ କେବେ। ଓକେ, ସେ ଖାତାଟି ବହୁତ ସାରା ଜାଗାକୁ ଫରୱାର୍ଡ଼ କରାଯାଇଥାଏ। ଆକ୍ଚୁଆଲି ଡିଗ୍ରୀ କଲେଜରେ ସବୁ କ'ଣ ହେଇଥାଏ ନା, ସେଇ ଖାତାଟି ୟୁନିଭର୍ସିଟିକି ଯାଇଥାଏ, ୟୁନିଭର୍ସିଟିରେ ସେ ଖାତା ଚେକ୍ କରାଯାଇଥାଏ। ଅଟୋନମସ୍ କଲେଜରେ ଧର ଜଣେ ଦୁଇ ଜଣ ଫିଜିକ୍ସ ସାର୍ ଅଛନ୍ତି, ସେମାନଙ୍କ ମାନେ ଖାତାଟା ଡିଷ୍ଟ୍ରିବ୍ୟୁଟ୍ ହୋଇଯାଇଥାଏ। ତ ଆପଣମାନଙ୍କର କାମ ହେଲା, ଆପଣମାନଙ୍କୁ ଯିଏ ହେଲ୍ପ କରିବାକୁ ଚାହୁଁଛି, ଧର ମୁଁ ଆପଣଙ୍କ ସାଙ୍ଗ, ତ ମୁଁ କ'ଣ କରିବି? ମୁଁ ଦୁଇଟା ଫ୍ରଣ୍ଟ ପେଜ୍ ଡିଜାଇନ୍ କରିବି। ଗୋଟେ ଫ୍ରଣ୍ଟ ପେଜ୍ରେ ମୋ ରୋଲ୍ ନମ୍ବର ଆଉ ମୋ ନାଁ ଲେଖିବି, ଆଉ ଗୋଟେ ଫ୍ରଣ୍ଟ ପେଜ୍ରେ ମୋର ଯେଉଁ ସାଙ୍ଗକୁ ମୁଁ ସାହାଯ୍ୟ କରିବା ପାଇଁ ଚାହୁଁଛି ତାର ରୋଲ୍ ନମ୍ବର, ତାର ସବୁ ଡିଟେଲ୍ସ ଲେଖିବି। ଫ୍ରଣ୍ଟ ପେଜ୍ରେ ଯେଉଁ ଆନ୍ସର୍ଟା ମୁଁ ଲେଖିବି, ସେଇଟାକୁ ମୋତେ ଥରେ ଖାଲି ରିପିଟ୍ କରିବାକୁ ପଡ଼ିବ, ନହେଲେ ଆଉ ସବୁ ସମାନ ରହିବ। ଫ୍ରଣ୍ଟ ପେଜ୍ରେ ମୁଁ ଯାହା ଲେଖିଲି ସେଇଟାକୁ ରିପିଟ୍ କରିଦେବି। ତାପରେ ନେକ୍ସଟ କ'ଣ ନା ଦୁଇଟା PDF ବନାଯିବ। ଗୋଟେ PDF ମୋ ସାଙ୍ଗ ପାଇଁ ବନେଇବି, ଆଉ ଗୋଟେ PDF ମୋ ପାଇଁ ବନେଇବି। ତ ଫ୍ରଣ୍ଟ ପେଜ୍ଟା ଖାଲି ଚେଞ୍ଜ ହେବ, ଯେଉଁ ଜାଗାରେ ତୁମ ରୋଲ୍ ନମ୍ବର ବଗେରା ସବୁ ଲେଖା ହେଇଥିବ। ତାପରେ କ'ଣ କରିବ? ଯେଉଁ ଡକୁମେଣ୍ଟ ସ୍କାନର ଆପ୍ଲିକେସନ୍ ମୁଁ କହିଥିଲି, ଅନଲାଇନ୍ ଏକ୍ଜାମ୍ କେମିତି ହୁଏ, ଏଇଠି ମୁଁ ଭିଡ଼ିଓ କରିଛି, ଏଇ I button ଆପଣ ଦେଖିଦିଅନ୍ତୁ। ସେଇ ଭିଡ଼ିଓରେ ମୁଁ କହିଥିଲି ଡକୁମେଣ୍ଟ ସ୍କାନର ଆପ୍ଲିକେସନ୍ ଅଛି। ସେ ଡକୁମେଣ୍ଟ ସ୍କାନର ଆପ୍ଲିକେସନ୍ ଆପଣ PDFର ଯେଉଁ ରହିଛି ସାଇଜ୍କି ଟିକେ କମ୍ ବେଶୀ କରିବେ ଆଉ ତା ଦେହରେ ଫିଲ୍ଟର ଆପ୍ଲାଏ କରିବେ, ଯାହାଫଳରେ କି ଆପଣଙ୍କ ସାର୍ ଯିଏ ସିଏ ଜାଣିପାରିବେନି ଯେ ଆକ୍ଚୁଆଲି ଦୁଇ ଜଣ ପିଲା ହିଁ ଗୋଟେ ଆନ୍ସର୍କୁ ୟୁଜ୍ କରୁଛନ୍ତି ବୋଲି। ଆଉ ଦେଖନ୍ତୁ, ଆଜିକାଲି ଯେହେତୁ ଅନଲାଇନ୍ ଏକ୍ଜାମ୍ ହେଉଛି, ତ ସାର୍ମାନେ ଆକ୍ଚୁଆଲି ଜାଣିଛନ୍ତି ବହୁତ ସାରା ପିଲାମାନେ କପି କରିକି ଲେଖୁଛନ୍ତି ବୋଲି। ତ ଆନ୍ସର୍ ସେମ୍ ଆସିଲେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଦେଖନ୍ତୁ, ଗୁଗୁଲରେ ସେମ୍ ଆନ୍ସର୍ ମିଳିବ। ତ ମୁଁ ଯାହା ଲେଖିଥିବି ଆଉ ଜଣେ ସେୟା ଲେଖିବାର ବି ମାନେ ଚାନ୍ସ ଅଛି, 100% ଚାନ୍ସ ଅଛି। ମୁଁ ସର୍ଚ୍ଚ କଲି, ମୋତେ ଯାହା ମିଳିଲା ମୁଁ ଲେଖିଲି, ମୋ ସାଙ୍ଗକୁ ସେଇ ଆନ୍ସର୍ ମିଳିଲା, ସିଏ ସେଇଆ ଲେଖିଲା। ତ ଆନ୍ସର୍ ସେମ୍ ହେବାର କିଛି କୋଶ୍ଚିନ୍ ନାହିଁ। ଖାଲି ରହିଛି ହ୍ୟାଣ୍ଡ ରାଇଟିଂ। ଆପଣଙ୍କ ସାଙ୍ଗକୁ ଖାଲି ଫ୍ରଣ୍ଟ ପେଜ୍ର ହ୍ୟାଣ୍ଡ ରାଇଟିଂକି ଟିକେ ଚେଞ୍ଜ କରିକି ଲେଖିବାର ଅଛି। ଆପଣ ତା ଦେହରେ ଫିଲ୍ଟର ବଗେରା ଆପ୍ଲାଏ କରିକି ତାର କ୍ୱାଲିଟିକି କମ୍ କରିକି ଦେଲେ ଏଇଭଳିଆ ବି ଆପଣ ସବମିଟ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ନିଜେ ବି ଲେଖିବା ପାଇଁ ପଡ଼ିବନି, ଆପଣଙ୍କ ଫ୍ରେଣ୍ଡ ଆପଣଙ୍କ ପାଇଁ ଲେଖିଦେବ। ଆଉ ଏଇ ଟେକ୍ନିକ୍ ବି ଆପଣ ଫଲୋ କରିପାରିବେ। ଏଇଟା ଥିଲା 5 ନମ୍ବର ମେଥଡ଼। 6 ନମ୍ବର ମେଥଡ଼ରେ କ'ଣ ନା ଆପଣଙ୍କ ଘରେ ଯଦି ଭାଇ ଭଉଣୀ କିଏ ଅଛନ୍ତି, ମୋର ତ ଭାଇ ଭଉଣୀ କିଏ ନାହାନ୍ତି, ଆପଣଙ୍କ ଘରେ ଯଦି ଭାଇ ଭଉଣୀ କିଏ ଅଛନ୍ତି ଯିଏ ଆପଣଙ୍କର ସିନିୟର କିମ୍ବା ଆପଣଙ୍କଠୁ ବର୍ଷେ ବି ଜୁନିୟର ହେଲେ କିଛି ବି ପ୍ରୋବ୍ଲେମ୍ ପଡ଼ିବ ନାହିଁ। ଆପଣମାନେ କ'ଣ କରିବେ? ପରୀକ୍ଷା ଦିନ ତାକୁ ଚକୋଲେଟ୍ ବିସ୍କୁଟ୍ ଦେଇକି ତାକୁ ନିଜ ପାଖରେ ରଖିବେ ଆଉ ନେ, ଆଜି ଭାଇ ମୋର ପରୀକ୍ଷା ଅଛି, ତୁ 2 ଘଣ୍ଟା ମୋ ପାଇଁ ଲେଖିବୁ। ତ ମେ ବି ମୋ ଦେଖିବା ଭିତରେ ଯେଉଁ ସବୁ ଜୁନିୟର କିମ୍ବା ସିନିୟର ମାନେ ଥାଆନ୍ତି, ସେମାନଙ୍କର ହ୍ୟାଣ୍ଡ ରାଇଟିଂ ଭଲ ହୋଇଥାଏ। ମୋ ଜାଣିବା ଭିତରେ ଯେଉଁମାନେ ମୋର ସାଙ୍ଗ ପିଲା, ତାଙ୍କର ଭାଇ ଭଉଣୀମାନଙ୍କର ଅକ୍ଷର ସବୁ ଭଲ ହୋଇଥାଏ। ତ ଅକ୍ଷର ବି ଗୋଟେ ମାନେ ଡିପେଣ୍ଡ କରିଥାଏ ମାର୍କ ପାଇବାରେ, ମାର୍କ ଗେନ୍ କରିବାରେ, ଆପଣଙ୍କର ଯେଉଁ ରହିଛି ଇମ୍ପ୍ରେସନ୍ କ୍ରିଏଟ୍ କରିବାରେ। ତ ଆପଣମାନେ ନିଜର ଭାଇ ଭଉଣୀକି ଲେଖିବେ, ଲେଖିବା ପାଇଁ କହିବେ, ପୁରା A to Z details ଲେଖିବେ, କିନ୍ତୁ ଆପଣମାନେ କ'ଣ କରିବେ ନା ଯେଉଁ କୋଶ୍ଚିନ୍ ଆସିଥିବ ତାର ଆନ୍ସର୍ ଫାଇଣ୍ଡ କରିବେ। ତ ଇଏ ବି ଗୋଟେ ମାନେ ମେଥଡ଼ ରହିଲା। ଇଏ ହେଲା 6 ନମ୍ବର ମେଥଡ଼। 6 ନମ୍ବର ମେଥଡ଼ରେ ନିଜ ଭାଇ ଭଉଣୀମାନଙ୍କୁ ଆପଣ ସାହାଯ୍ୟ ନେଇପାରିବେ। 7 ନମ୍ବର ମେଥଡ଼ରେ କ'ଣ ଅଛି ନା ଗୁଗୁଲ୍ ଲେନ୍ସ ବୋଲି ଗୋଟେ ଆପ୍ଲିକେସନ୍ ଅଛି। ପ୍ଲେ ଷ୍ଟୋରକୁ ଯିବେ, ଗୁଗୁଲ୍ ଲେନ୍ସ ବୋଲି ଗୋଟେ ଆପ୍ଲିକେସନ୍ ଅଛି। ସେଇ ଆପ୍ଲିକେସନ୍ ମାନେ ଆପ୍ଲିକେସନ୍ଟିକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ତାକୁ ନିଜ ମୋବାଇଲରେ ଓପନ୍ କରିବେ। ଓପନ୍ କଲା ପରେ ସେଠି କ୍ୟାମେରା ପରମିସନ୍ ମାଗିବ। କ୍ୟାମେରା ପରମିସନ୍ ମାଗିଲା ପରେ ତାକୁ ଆଲାଉ କରିବେ। ଆଲାଉ କରିସାରିଲା ପରେ ଆପଣଙ୍କୁ ଯେଉଁ କୋଶ୍ଚିନ୍ ପେପର୍ ମିଳିଥିବ ତାର ଫଟୋ ଉଠାଇବେ। ଫଟୋ ଉଠାଇ ସାରିଲା ପରେ ସେଇ ଫଟୋର ଆନ୍ସର୍ଟି ଅଟୋମେଟିକାଲି ଗୁଗୁଲ୍ ଲେନ୍ସ ମାଧ୍ୟମରେ ସର୍ଚ୍ଚ ହେଇକି ଆପଣଙ୍କୁ ମିଳିପାରିବ। ଓକେ, ଏଇଟା ହେଲା 7 ନମ୍ବର ମେଥଡ଼। 8 ନମ୍ବର ମେଥଡ଼, ଏଇଟା ହେଉଛି ପୁରା ନିଞ୍ଜା ଟେକ୍ନିକ୍, ଯେଉଁଟା ଆପଣଙ୍କୁ କେହି ବି କହିନଥିବେ, ମାନେ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ବି ମେ ବି କେହି ଜାଣିନଥାଇ ପାରନ୍ତି, ଆପଣ ବି ଜାଣିନଥିବେ। ଗୋଟେ ଆପ୍ଲିକେସନ୍ ଅଛି ସୋକ୍ରାଟିକ୍। ଓକେ, ସେଇଟା ଗୁଗୁଲର ଆପ୍ଲିକେସନ୍ଟି। ତା ଦେହରେ ଆପଣ କ'ଣ କରିବେ ନା ଫଟୋ ଉଠାଇଲେ ଆପଣଙ୍କୁ ଆନ୍ସର୍ ମିଳିଯିବ। ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି, ପ୍ରାକ୍ଟିକାଲ କରିକି ବି ଏବେ ଦେଖେଇବି। ଆପଣ ଫଟୋ ଉଠାଇକି ଯେଉଁ କୋଶ୍ଚିନ୍ ପେପର୍ ମିଳିଥିବ, ସେ କୋଶ୍ଚିନ୍ଟିକୁ ଆପଣ ସର୍ଚ୍ଚ କରିବେ, ତା ଦେହରେ ତା ରିଲେଟେଡ଼ ଆପଣଙ୍କୁ ହଜାର ହଜାର ଆନ୍ସର୍ ମିଳିବ। ଆପଣ ଯେଉଁ ଆନ୍ସର୍ଟିକୁ ଚାହିଁବେ ସେଇ ଆନ୍ସର୍ଟିକୁ ଲେଖିପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ବୋନସ୍ ଆପ୍ଲିକେସନ୍ ଦେଉଛି, ଯାହାର ନାଁ ହେଉଛି ବ୍ରେନଲି। ବ୍ରେନଲି ଆପ୍ଲିକେସନ୍ ବି ଆପଣ ସେଇଭଳି ଭାବରେ ସର୍ଚ୍ଚ କରିକି ମାନେ ଆନ୍ସର୍ ଫାଇଣ୍ଡ କରିପାରିବେ। ତ ଏଇ ଦୁଇଟା ଆପ୍ଲିକେସନ୍ ଭିତରୁ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ପ୍ରାକ୍ଟିକାଲ କରିକି ଦେଖେଇବି। ମୋବାଇଲରେ ମୁଁ ନିଜେ ଆନ୍ସର୍ ସର୍ଚ୍ଚ କରିବି ଆଉ ଆପଣଙ୍କୁ ଆନ୍ସର୍ ଖୋଜିକି ଏବେ ଦେଖେଇବି ମୋବାଇଲ ସ୍କ୍ରିନ୍ ନେଇକି। ତ ମୁଁ ଆପଣଙ୍କୁ 9ଟି ମେଥଡ଼ କହିଲି। ଏଇ ଯେଉଁ 9ଟି ମେଥଡ଼ ଭିତରୁ ଆପଣ ଯଦି କିଛିଟା ବି ମେଥଡ଼ ଫଲୋ କରୁଛନ୍ତି, ତ ମେ ବି ସମସ୍ତଙ୍କ ପାଖରେ ଭାଇ ଭଉଣୀ ନଥାଇପାରନ୍ତି, ତ ସେମାନେ ଏଇଟିକୁ ଫଲୋ କରିବେ। କିଛି ପିଲାମାନେ ଥାଆନ୍ତି ଯେଉଁମାନେ ସାଙ୍ଗ ହେଇକି ଲେଖିବା ପାଇଁ ପସନ୍ଦ କରନ୍ତିନି, ତ ସେମାନେ ବି ଏଇ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ଯଦି ଏଇ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆର ଯେଉଁ ରହିଛି ଲିଙ୍କ୍ ରହିଛି, ପ୍ଲେ ଷ୍ଟୋର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି। ଯଦି ଆପଣମାନେ ଡେସ୍କ୍ରିପସନ୍ ବି ପାଉନାହାନ୍ତି ଡେସ୍କ୍ରିପସନ୍ରୁ, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ରେ ବି ମୁଁ ଆପଣଙ୍କୁ ସେଇ ଯେଉଁ ରହିଛି ସେଇ ଯେଉଁ ସୋକ୍ରାଟିକ୍ ଆପ୍ଲିକେସନ୍ ଆଉ ବ୍ରେନଲି ଆପ୍ଲିକେସନ୍ ଲିଙ୍କ୍ ଦେଇଦେବି, ପ୍ଲେ ଷ୍ଟୋର ଲିଙ୍କ୍, ତାକୁ ଆପଣ ଡାଉନଲୋଡ଼୍ କରିପାରିବେ। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ଭୁଲନ୍ତୁ ନାହିଁ। ଟେଲିଗ୍ରାମ ଚ୍ୟାନେଲ୍ରେ ଆ ପରେ ମୁଁ ଯେଉଁ ସବୁ ରହିଛି ମଲ୍ଟିପୁଲ୍ ଚଏସ୍, ମଲ୍ଟିପୁଲ୍ ଚଏସ୍କୁ ଆପଣ କେଉଁଭଳି ଭାବରେ କପି କରିକି ଲେଖିବେ, ତାର ବି ସିକ୍ରେଟ୍ ମେଥଡ଼ ଆପଣଙ୍କୁ ମୁଁ କହିବି। ଆହୁରି ବହୁତ ସାରା ମେଥଡ଼ ମୁଁ ଆପଣଙ୍କୁ କହିବି, ଯେଉଁଥିରେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହେଇପାରିବ। ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ବି ଆପଣ କେମିତି କପି କରିବେ, ତାର ବି ମେଥଡ଼ ମୁଁ ଆପଣଙ୍କୁ କହିବି। ଓକେ, ତ କିଛି ପିଲାମାନେ କହିବେ କି ମୁଁ କପି କରିବା ପାଇଁ ଆପଣଙ୍କୁ ଆନ୍ସର୍ କହୁଛି, ତ ଆପଣମାନେ ଭିଡ଼ିଓକୁ ଡିସଲାଇକ୍ କରିବେ। ଆଉ ବହୁତ ସାରା ପିଲାମାନେ ମେ ବି କହିବେ ଏଇଟା ଭଲ ନୁହେଁ, କିନ୍ତୁ କିଛିଟା ପିଲାମାନଙ୍କୁ ଏଇଟା ହେଲ୍ପ ହେବ, ସେଥିପାଇଁ ମୁଁ ଏ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ ନେଇ ଦେଖାଇବି। ଆପଣ ସୋକ୍ରାଟିକ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିକି ତା ନିଜ ମୋବାଇଲରେ କେଉଁଭଳି ଭାବରେ ଆପଣ ଫଟୋ ଉଠେଇକି ବି ଆନ୍ସର୍ ପାଇପାରିବେ, ତା ଦ୍ୱାରା ଡାଇରେକ୍ଟ କୋଶ୍ଚିନ୍ ଲେଖିକି ବି ଆପଣ ଆନ୍ସର୍ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର୍ ଅଛି, ସେ ପ୍ଲେ ଷ୍ଟୋରରୁ ବି ଆପଣ ଡାଉନଲୋଡ଼୍ କରିପାରିବେ। ନହେଲେ ଆପଣମାନେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କଲେ ଡାଇରେକ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ କରିକି ସେ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବେ। ତ ଯେତେବେଳେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ, ଦେଖନ୍ତୁ, ଏଠି ଲେଖିବେ ସୋକ୍ରାଟିକ୍, ଏ ସୋକ୍ରାଟିକ୍ ବାଇ ଗୁଗୁଲ୍। ଦେଖନ୍ତୁ, ଏଇଟା ଗୁଗୁଲର ଆପ୍ଲିକେସନ୍। ତ ଡାଇରେକ୍ଟ ଆପଣ ସୋକ୍ରାଟିକ୍ ଉପରେ କ୍ଲିକ୍ କରିବେ। ଏଇ ଆପ୍ଲିକେସନ୍ଟିକୁ ଦେଖନ୍ତୁ ଇନଷ୍ଟଲ୍ କରିବେ। ମୁଁ ଇନଷ୍ଟଲ୍ କରିଦେଇଛି। ବହୁତ ସାରା ପିଲାମାନେ ଦେଖନ୍ତୁ, 10 ମିଲିୟନ୍ ପ୍ଲସ୍ ଅଛି ଡାଉନଲୋଡ଼୍ ଆଉ 4.5 ରେଟିଂ ଅଛି। ବହୁତ ଭଲ ଆପ୍ଲିକେସନ୍। ଦେଖନ୍ତୁ, ଏଠି ସାମ୍ପଲ୍ ବି ଦିଆହେଇଛି। ଆପଣମାନେ କୋଶ୍ଚିନ୍ ଦେଲେ ଏଇଭଳିଆ ଭାବରେ କୋଶ୍ଚିନ୍ ଆନ୍ସର୍ ଏଇଠି ଆସିଯିବ। ଯେଉଁ ବି ଆପଣ କୋଶ୍ଚିନ୍ ଚାହୁଁଛନ୍ତି, ବାୟୋଲୋଜି, କେମିଷ୍ଟ୍ରି, କିଛି ବି ଆପଣ କୋଶ୍ଚିନ୍ ଚାହୁଁଛନ୍ତି, ସେ କୋଶ୍ଚିନ୍ର ଡାଇରେକ୍ଟ ଆପଣ ଆନ୍ସର୍ ପାଇପାରିବେ। ତ ଯେତେବେଳେ ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣଙ୍କୁ ଗୁଗୁଲ୍ ଆକାଉଣ୍ଟର ପରମିସନ୍ ମାଗିବ। ତ ଆପଣ ଗୁଗୁଲ୍ ଆକାଉଣ୍ଟର ପରମିସନ୍ ଦେବେ, ଯେଉଁ ଗୁଗୁଲ୍ ଆକାଉଣ୍ଟ ସହିତ ଆପଣ ସାଇନ୍ ଇନ୍ କରିବା ପାଇଁ ଚାହୁଁଛନ୍ତି। ତାପରେ କ'ଣ ହେବ? ଆପଣଙ୍କୁ କ୍ୟାମେରାର ପରମିସନ୍ ମାଗିବ। କ୍ୟାମେରାର ପରମିସନ୍ ଦେଇସାରିଲା ପରେ ଏଇଭଳି ଭାବରେ ଇମେଜଟି ମାନେ ଯେଉଁ କ୍ୟାମେରାର ଯେଉଁ ରହିଛି ଓପନ୍ ହେଇଯିବ। ତ ଆପଣ ଯେଉଁ କୋଶ୍ଚିନ୍ର ଆନ୍ସର୍ ଖୋଜିବା ପାଇଁ ଚାହୁଁଥିବେ, ଦେଖନ୍ତୁ, ମୁଁ ସିମ୍ପଲି ଆପଣଙ୍କୁ ଦେଖାଇବା ପାଇଁ ଏ ପ୍ଲସ୍ ବିର ଯେଉଁ ହୋଲ୍ ସ୍କୋୟାର ରହିଛି, ତାର ଆନ୍ସର୍ ମୁଁ ବାହାର କରିବା ପାଇଁ ଚାହୁଁଛି। ଧର ମୁଁ ଫଟୋ ଉଠେଇବି, ଜୁମ୍ ନେଉନି। ହଁ, ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟିକୁ ଫାଇଣ୍ଡ କରତେ ଚାହୁଁଛି ୱିଥ୍ ପ୍ରୁଫ୍ ସହିତ, ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା କେତେ ଆଉ ତାର ପ୍ରୁଫ୍ ସହିତ ଆମକୁ ଦରକାର। ଦେଖନ୍ତୁ, ଆନ୍ସର୍ଟି ସେ ଆନାଲାଇଜ୍ କରିଦେଇଛି। ଏଇଭଳି ଭାବରେ ଆପଣ ତଳକୁ ତଳକୁ ଯାଇକି ଦେଖିପାରିବେ, ପୁରା ଏକ୍ସପ୍ଲାନେସନ୍ ଦେଖନ୍ତୁ ଏଠି ଆସିଯାଇଛି। What is answer of a plus b ଯେଉଁ ରହିଛି ହୋଲ୍ ସ୍କୋୟାର ଆନ୍ସର୍ କେତେ, ଡାଇରେକ୍ଟ ଏଠି ମାନେ ପୁରା ଆନ୍ସର୍ ଆସିଯାଇଛି। ତ ଆପଣ ଆ ଉପରେ ଯେତେବେଳେ କ୍ଲିକ୍ କରିବେ, ଲୋଡ଼୍ ହେଲା ପରେ ଏଇଠି ଆନ୍ସର୍ ବାହାରି ଆସିଛି, ଏ ପ୍ଲସ୍ ବିର whole square is equal to a square plus b two a b plus b square। ଏଇ ପୁରା ଆନାଲାଇଜେସନ୍ ବି ଏଇ ୱେବସାଇଟ୍ରେ ବହୁତ ସାରା ଅଛି, ମାନେ କୋଶ୍ଚିନ୍ ଆନ୍ସର୍ ଡାଇରେକ୍ଟ ଆନାଲାଇଜେସନ୍ ବି ଆପଣ ପାଇପାରିବେ। ତ ଏଇଭଳି ଭାବରେ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଗୋଟେ କୋଶ୍ଚିନ୍ ଆନ୍ସର୍ ଖୋଜିକି ଦେଖେଇଲି। ଆପଣମାନେ ଯାହା ବି କୋଶ୍ଚିନ୍ ଖୋଜିବେ, ଯଦି ସେଇଟା ଗୁଗୁଲରେ ଆଭେଲେବୁଲ୍ ଅଛି, ତାର ଆନ୍ସର୍ ଆପଣ ପାଇପାରିବେ। କିଛି ପିଲାମାନେ କହିବେ କି ଆମେ ଫଟୋ ଉଠାଇ ପାରିବୁନି, ଆମକୁ ସର୍ଚ୍ଚ କରିବାର ଅଛି। ଡାଇରେକ୍ଟ ଏଇ ଯେଉଁ ସର୍ଚ୍ଚ ବଟନ୍ ଅଛି, ଏଇ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବ। ତ କିଛି ଗୋଟେ କୋଶ୍ଚିନ୍ ଲେଖିବ। ତ ମୁଁ କିଛି ଗୋଟେ ଲେଖିଦେଉଛି। ମୁଁ ଗୋଟେ କୋଶ୍ଚିନ୍, ମାନେ କେମିଷ୍ଟ୍ରି କୋଶ୍ଚିନ୍ ଗୋଟେ ଲେଖିଦେଉଛି। ଇକ୍ୱିଲିବ୍ରିୟମ୍ ଡେଫିନେସନ୍ ମୁଁ ଲେଖିଦେଉଛି। ଓକେ, କେମିଷ୍ଟ୍ରିର କୋଶ୍ଚିନ୍ ଏଇଟା ଗୋଟେ, ଇକ୍ୱିଲିବ୍ରିୟମ୍ ଡେଫିନେସନ୍। ଦେଖନ୍ତୁ, କୋଶ୍ଚିନ୍ ସହିତ ଆନ୍ସର୍ ବି ଏଠି ମିଳିଯାଇଛି। ଆଉ ଆପଣମାନେ ତା ତଳକୁ ତଳକୁ ଦେଲେ ଦେଖନ୍ତୁ, କେମିକାଲ ଇକ୍ୱିଲିବ୍ରିୟମ୍ ପୁରା ଏକ୍ସପ୍ଲାନେସନ୍ ସହ ଆପଣଙ୍କୁ ଦେଖାଇବ। ତ ଏଇଭଳି ଭାବରେ ଆପଣ ଯାହା ବି କୋଶ୍ଚିନ୍ ଚାହିଁବେ, ତାର ଆନ୍ସର୍ ଫାଇଣ୍ଡ କରିପାରିବେ ସର୍ଚ୍ଚ କରିକି। ତ ଏଇ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଏଇଭଳି ଆଉ ଗୋଟେ ଆପ୍ଲିକେସନ୍ ଯେଉଁଟା ଅଛି, ସେଇଟା ହେଲା ବ୍ରେନଲି। ସେ ଆପ୍ଲିକେସନ୍ ଆପଣଙ୍କୁ ଆକାଉଣ୍ଟ ବନାଇବା ପାଇଁ ପଡ଼ିବ। ସେ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଯେଉଁ ରହିଛି ଡେସ୍କ୍ରିପସନ୍ରେ ମିଳିଯିବ। ଆଉ ଯଦି ଆପଣ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କରିପାରୁନାହାନ୍ତି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେ ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ସେଇଠୁ ମାନେ ଡାଉନଲୋଡ଼ କରିପାରିବେ। ତ ଏଇଭଳି ଭାବରେ ଆପଣ ଡାଇରେକ୍ଟ କୋଶ୍ଚିନ୍ର ଆନ୍ସର୍ ପାଇପାରିବେ ପୁରା ଏକ୍ସପ୍ଲାନେସନ୍ ସହିତ, ଯାହା ଆପଣଙ୍କୁ ପରୀକ୍ଷାରେ ବହୁତ ହେଲ୍ପ କରିବ। ଭାବିପାରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେଉଁ ରହିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅଲ୍ ସେଟ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ନିଜର ମନପସନ୍ଦର କମେଣ୍ଟ ଗୋଟେ ଆମ ଭିଡ଼ିଓରେ ଯେଉଁ ରହିଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯାହାଫଳରେ ଆମକୁ ଏଇଭଳି ଭାବରେ ମୋଟିଭେସନ୍ ମିଳିବ ଆଗକୁ ଭିଡ଼ିଓ ବନାଇବା ପାଇଁ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।